ପଡ଼ିବ, ବୁଝିଲୁ?
ଓ, ଏଇ ତାହେଲେ ସେଇ ମିଠା ଦୋକାନ, ମିଠା ମହଲ ସୁଇଟ୍ସ। ଭଲ କାମ ତ ମିଳିଲା। ଲୋକମାନେ ଖାଲି ଫୋନ କରୁଛନ୍ତି, ହେଲେ ପାଖକୁ କେହି ଆସୁନାହାନ୍ତି। ଏଇ ଦେଖୁନ, କହୁ କହୁ ଫୋନ ପଳେଇ ଆସିଲା। ଆଜ୍ଞା, ପହଞ୍ଚି ଯାଇଛି, ମୁଁ ମିଠା ଦୋକାନ ଆଗରେ ପହଞ୍ଚି ଯାଇଛି। ଆପଣ ମୋ ଉପରେ ଭରସା ରଖନ୍ତୁ, ହେଇଯିବ ଆଜ୍ଞା, ହେଇଯିବ, ସବୁ ହେଇଯିବ। ଆପଣ ଖାଲି ଦେଖନ୍ତୁ ମୁଁ ତାଙ୍କର ବ୍ୟାଣ୍ଡ କେମିତି ବଜାଉଛି। ଆପଣ ଖାଲି ଠିକ୍ ସମୟରେ ପଇସା ଦେଇଦିଅନ୍ତୁ। ରଖୁଛି।
ଝିଲି, ତୁ ଏବେ ବହୁତ ବଡ଼ ପ୍ରୋବ୍ଲେମରେ ପଡ଼ିଯିବୁ। ମୁଁ ତୋର ସିମ୍ କାର୍ଡ ୟୁଜ୍ କରି ତତେ ଫସେଇବି। ତୁ ସବୁବେଳେ ଡାକୁନା ଜେଜେ ଟିଙ୍ଗା ବାବୁ, ଜେଜେ ଟିଙ୍ଗା ବାବୁ, ତୋର ସେ ଡାକିବାଟା ମୁଁ ସବୁଦିନ ପାଇଁ ବନ୍ଦ କରିଦେବି, ସବୁଦିନ ପାଇଁ। ଟିନା, ଆମ ଫାର୍ଷ୍ଟ ଷ୍ଟେପଟା ସକ୍ସେସଫୁଲି କାମ ହେଇସାରିଛି। ଶଙ୍କର ଆସିକି ମିଠା ଦୋକାନରେ ପହଞ୍ଚି ସାରିଛି। ଆଉ ତମେ ଝିଲିକି ତ ଜାଣିଛ, ତା ହୃଦୟଟା କେତେ ବଡ଼, ସେ କାହାର ଦୁଃଖ ଦେଖିପାରିବନି। ଆଉ ସେଇ ଦୁଃଖର ଫାଇଦାଟା ଶଙ୍କର ଉଠେଇବ। ନା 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 ନା, ସିଏ ତାର ପ୍ରକୃତ ପରିଚୟ ଦବନି। ପ୍ରକୃତ ପରିଚୟ ଦେଲେ ଅସୁବିଧା ହେଇଯିବ। ସିଏ ଶଙ୍କର ବଦଳରେ ତା ନାଁକୁ ସେ ମାଖନ ବୋଲି କହିବ। ମାଖନ।
ଚୋର, ସେ ଲୋକ ଚୋରି କରୁଛି।
ଏଇ ଧର ତାକୁ, ଧର ତାକୁ, ଚୋରି କରୁଛି।
ଆରେ ଆରେ, ରୁହ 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 କାକା, କାକା ରୁହ, ତାଙ୍କୁ ଛାଡିଦିଅ, ମୋ କଥା ଟିକେ ଶୁଣ। କାକା ରୁହ, ତାଙ୍କୁ ଛାଡିଦିଅ। କାକା ମୋ କଥା ଶୁଣ। ଆରେ କାକା, ତାଙ୍କୁ ମାଡ଼ନି। କାକା, କାକା ରୁହ, ମୋ କଥା ଶୁଣ ଟିକେ। କାକା,
ଚୋରି କରିବୁ, ଚୋରି କରିବୁ, ଚୋରି କରିବୁ,
କାକା ରୁହ, କାକା।
ମାଲୋ ମାଲୋ, ମରିଗଲୁ ମା।
କାକା, ତାଙ୍କୁ ଛାଡିଦିଅ, ମୋ କଥା ଟିକେ ଶୁଣ କାକା।
ତମେ ଚୁପ୍ ରୁହ ବୋଉମା, ତମେ ଚୁପ୍ ରୁହ। ଏ ଚୋର ଭଲ ଭାବରେ ଆଜି ବୁଦ୍ଧି ଶିଖିବ।
ମାଲୋ ଦିଦି, ଦିଦି ମତେ ବଞ୍ଚାଅ, ଏମାନେ ମତେ ମାରିଦେବେ। ଏ ପାପି ପେଟ ପାଇଁ ମୁଁ ଭୁଲ କରିଦେଇଛି ଦିଦି, ମୋର ଭୁଲ ହେଇଯାଇଛି ଦିଦି, ବଞ୍ଚାଅ ବଞ୍ଚାଅ ଦିଦି, ମାରିଦେବେ। ମାଲୋ ଦିଦି, ଦିଦି, ମୁଁ ତମ ଗାଁରୁ ଆସିଛି, ତମ ନିମାପଡ଼ାରୁ। ଦିଦି ବଞ୍ଚାଅ, ଦିଦି ବଞ୍ଚାଅ, ମରିଗଲି ଲୋ ମା। ମୁଁ ତମ ନିମାପଡ଼ା ଲୋକ, ମୁଁ ତମ ନିମାପଡ଼ା ଲୋକ।
ଏ ଲୋକଟା ଆମ ନିମାପଡ଼ାର। ଏ ଗଣପତି ବାବା।
ଦୟାକରି ବଞ୍ଚାଅ ପ୍ରଭୁ, ଏ ମା ବଞ୍ଚାଅ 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 ଦିଦି, ଏ ଦିଦି, ଏ ଦିଦି ଭାଇ ବଞ୍ଚାଅ।
ରୁହ, ମୁଁ କହିଲି ରହିଯାଅ।
କାକା, ଏ ଲୋକ କେବେ ଏମିତି କରିପାରିବନି। ମୁଁ ଭାବୁଛି ସେ କୌଣସି ପରିସ୍ଥିତିରେ ପଡ଼ିକି ଏମିତି କରିଛନ୍ତି।
ବୋହୁମା, ଏଇଭଳିଆ ଲୋକକୁ ଟୋଟାଲ ବିଶ୍ୱାସ କରନ୍ତୁ ନାହିଁ।
ରୁହ କାକା, ମୋ କଥା ଟିକେ ଶୁଣ। ସିଏ ଆମ ନିମାପଡ଼ାର ଲୋକ। ଭାଇ, ତମେ ନିମାପଡ଼ାରେ କୋଉଠି ରୁହ? ଭାଇ କୁହ ମତେ, ଜମା ବି ଡରନି।
ଦିଦି, ମୁଁ ମିଠା ତିଆରି କରେ। ନିମାପଡ଼ାରେ ମୋର ଗୋଟେ ମିଠା ଦୋକାନ ଥିଲା। ଏ ଯୋଉ ବନ୍ଦ ବାନ୍ଦ ସବୁ ହେଇଗଲା ନା, ମୋର ବେପାର ସବୁ ବୁଡ଼ିଗଲା ଦିଦି। କେତେ ଆଡ଼େ ବୁଲିଲି, କେତେ ଲୋକଙ୍କୁ କାମ ମାଗିଲି, କେହି ମତେ କାମ ଦେଲେନି ଦିଦି, କେହି ମତେ କାମ ଦେଲେନି। ଭୋକ ଉପାସ ବହୁତ କଷ୍ଟ ପାଉଛି। କାମ ଖୋଜିବାକୁ ଏଠିକି ଆସିଥିଲି, କେଜାଣି କି ଖରାପ ବୁଦ୍ଧି ମୋ ମୁଣ୍ଡରେ ଜୁଟିଲା, ଶେଷରେ ଚୋରି କରିବାକୁ ମୁଁ ବାହାରିଲି। କିଏ ମୋତେ କାମ ଦବ, କ'ଣ ପାଇଁ କାମ ଦବ? ମିଠା ମହଲ ସୁଇଟ୍ସ ଗୋଟେ ବଡ଼ ଦୋକାନ ବୋଲି ଜାଣିଥିଲି, କାଳେ କିଏ କାମ ଦେଇଦେବ, ତେଣୁକରି ମୁଁ ଏଠିକି ଆସିଥିଲି। ମୋ ପରିକା ଲୋକକୁ କେହି କାମ ଦେବେନି, କାହିଁକି ବିଶ୍ୱାସ କରିବେ, କ'ଣ ପାଇଁ କାମ ଦେବେ?
ମୁଁ ତମକୁ କାମ ଦେବି। ମୁଁ ଜେଜେବାବୁଙ୍କୁ କହିବି, ସିଏ ତମକୁ କାମରେ ରଖିବେ। କାକା, ଇଏ ଆମ ଦୋକାନ ପାଇଁ ମିଠା ଡେଲିଭରି କରିବେ।
ତମ ମୁଣ୍ଡ କ'ଣ ଖରାପ ହେଇଗଲାଣି ବୋହୁମା? ବୋହୁମା, ଏ ଲୋକଟା ଚୋରି କରୁଥିଲା, ତମେ ତାକୁ କାମରେ ରଖିବ?
ହଁ ବୋଉମା, ତାକୁ ଜମା ଭରସା କରନି, ସିଏ ଆମକୁ ବହୁତ ଅସୁବିଧାରେ ପକେଇବ। ଏକୁ ତ ଆମେ।
ରୁହ, ରୁହ କହିଲି ପରା। କାକା ରୁହ, କାହିଁକି ମାରୁଛ?
ଭାଇ ଭାଇ।
ସିଏ ଆଉ ଚୋରି କରିବେନି, ସେ ଗ୍ୟାରେଣ୍ଟି ମୁଁ ଦଉଛି। ସବୁ ଲୋକଙ୍କୁ ଗୋଟେ ଥର ସୁଯୋଗ ଦବା ନିହାତି ଦରକାର। ଜଣେ ଯଦି ଅନ୍ୟକୁ ଅବିଶ୍ୱାସ କରିବ, କେହି କାହା ଉପରେ ବିଶ୍ୱାସ କରିବେନି, ତାହେଲେ ଏଇ ଦୁନିଆଟା ଚାଲିବ କେମିତି? ପ୍ରଥମ ଥର ଯେତେବେଳେ ମୁଁ ମିଠା ମହଲ ଆସିଥିଲି, ସେତେବେଳେ ମୋତେ କେହି ଜାଣିନଥିଲେ, ମୋ ଉପରେ କେହି ବିଶ୍ୱାସ କରୁନଥିଲେ। କିନ୍ତୁ ଜେଜେବାବୁ ମୋ ଉପରେ ବିଶ୍ୱାସ କରି ମୋତେ ଏତେ ବଡ଼ ମିଠା ବିଜନେସର ଦାୟିତ୍ୱ ଦେଇଥିଲେ। ଗଣପତି ବାବାଙ୍କ ଦୟାରୁ ମୁଁ ଜେଜେବାବୁଙ୍କର ବିଶ୍ୱାସକୁ କେବେ ବି ଭାଙ୍ଗି ପାରିବିନି।
କ'ଣ ହେଇଛି ଏ ଗଣ୍ଡଗୋଳ କ'ଣ ପାଇଁ?
ଦେଖନ୍ତୁ ସନ୍ଦୀପ ବାବୁ, ବୋହୁମା କେତେ ବଡ଼ ଭୁଲ କରିବାକୁ ଯାଉଛନ୍ତି। ଏ ଲୋକଟା ଆମ ମିଠା ଦୋକାନରୁ ଚୋରି କରିବାକୁ ବସିଥିଲା, ଆଉ ସେ ନିମାପଡ଼ାର ଲୋକ ବୋଲି ବୋହୁମା ତା ଉପରେ ଭରସା ରଖି ତାକୁ କାମରେ ରଖୁଛନ୍ତି। ଆପଣ କୁହନ୍ତୁ, ଏ ଲୋକଟା ପୁଣି ଦୋକାନରୁ ଚୋରି କଲେ କ'ଣ ହବ ତାପରେ?
କ'ଣ ହବ? ଯିଏ ତାକୁ କାମରେ ରଖିବ ସେ କଥା ତ ସିଏ ବୁଝିବ। ଆରେ ତମମାନଙ୍କର କିଛି ଦୋଷ ନାହିଁ, ତମ ଝିଲି ବୋହୂମା ତାଙ୍କ ଦାୟିତ୍ୱ ନେବେ। ଆରେ ଝିଲି, ଏମିତି କ'ଣ ଦେଖୁଛ? ମୁଁ ତ ଖାଲି କହୁଛି ତମକୁ, ଯଦି ତମର ଇଚ୍ଛା ଅଛି ତମେ ତାକୁ କାମରେ ରଖିପାରିବ, ତମକୁ କିଏ ମନା କରିବ? ଛାଡ଼ ସେସବୁ କଥା, ଗୋଟେ କାମ କର, ତମେ ଘରକୁ ଯାଅ। ଆଜି ରାତିରେ ସିଧୁ ସିଙ୍ଗାପୁର ଯିବ, ଏକଥା ସବୁ ମୁଁ ବୁଝୁଛି, ଯାଅ। ଆରେ ତମମାନେ ଏଠି କାହିଁ ଠିଆ ହେଇଛ? ଯାଅ ତମ କାମକୁ ଯାଅ, ଯାଅ। ତମମାନେ କାହିଁ ଠିଆ ହେଇଛ? ଯାଅ।